ସ୍ୱାର୍ଥପର ଓଡ଼ିଆ, ଚିହ୍ନି ପାରୁଛୁ ମୋତେ? ଜାଣିପାରୁଛୁ ମୋତେ? ମହାନଦୀ କହୁଛି ରେ, ମୁଁ ମହାନଦୀ କହୁଛି। ଆରେ ମୋତେ ନେଇ ତୁ ପରା ଗର୍ବ କରୁରେ। ଆରେ ମୋ ପାଇଁ ତୁ ପରା ତୋର ଜୀବନ ଜୀବିକା ମେଣ୍ଟାଉରେ। ଆଜି କ'ଣ ତୋତେ ଟିକିଏ ବୋଲି ଦେଖାଯାଉନି ମୋର ଦୁଃଖ କଷ୍ଟ ଆଉ ଏ ଦୁର୍ଦ୍ଦଶା? ତୋ ମନରେ କ'ଣ ମୋ ପାଇଁ ଏତେ ଟିକେ ବି ଭଲ ପାଇବା ନାହିଁ? ତୋ ମନକୁ କ'ଣ ମୋର ଏ ଦୁଃଖ କଷ୍ଟ ଆଉ ଦୁର୍ଦ୍ଦଶା ଏତେ ଟିକେ ବି ଆନ୍ଦୋଳିତ କରୁନି? ଆରେ ମୁଁ ଜାଣିଥିଲି ଓଡ଼ିଆ ସ୍ୱାଭିମାନୀ ବୋଲି, ନିଜର ମା ମାଟି, ଜୀବନ ଜୀବିକା ଆଉ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ବୋଲି। କିନ୍ତୁ ମୁଁ ସେଦିନ ମୋ ସବୁ ଧାରଣାକୁ ବଦଳେଇ ଦେଲି, ଯେଉଁଦିନ ଛତିଶଗଡ଼ର ଔଦ୍ଧତାମୀ ପାଖରେ ହାର ମାନିଲା ଏ ଓଡ଼ିଆ। ସେଦିନ ମୁଁ ଜାଣିଗଲି ସେତେବେଳର ସ୍ୱାଭିମାନୀ ଓଡ଼ିଆ ଇଏ ନୁହେଁ, ଆଜିର ଏ ସ୍ୱାର୍ଥପର ଓଡ଼ିଆ ବୋଲି। ଆଉ ବେଶୀ ମୋତେ କଷ୍ଟ ଲାଗୁଛି, ବେଶୀ ମୋତେ ଯନ୍ତ୍ରଣା ଦେଉଛି ଏ ଓଡ଼ିଆ ତା ସ୍ୱାଭିମାନକୁ ତ ବଳି ପକେଇ ସାରିଲାଣି, ତତ୍ସଙ୍ଗେ ସଙ୍ଗେ ଛତିଶଗଡ଼ ପାଖରେ ମୋତେ ବି ଅଧାରୁ ଅଧିକ ବଳି ପକେଇ ସାରିଲାଣି। କିନ୍ତୁ ତଥାପି ଚେତୁନି, ତଥାପି ଏ ଓଡ଼ିଆ ଚେତାଶୂନ୍ୟ ହୋଇ ମୋତେ ସମ୍ପୂର୍ଣ୍ଣ ବଳି ପକେଇବା ପାଇଁ ଚେଷ୍ଟା ଅହରହ କରିଆସୁଛି। ଏ ଓଡ଼ିଆ ନିଜର ନିତ୍ୟ ଆବଶ୍ୟକତାକୁ ପ୍ରତିଦିନ ପୂରଣ କରୁଛି, କିନ୍ତୁ କେବେ ହେଲେ ଥରୁଟିଏ ବି ଚିନ୍ତା କରିନି ବା ଭାବନା ଭାବି ନାହିଁ ମୋର କ'ଣ ଆବଶ୍ୟକତା ରହିଛି, ମୋର କିଛି ଆବଶ୍ୟକତା ଅଛି କି ନାହିଁ। ଯଦି ତା ଚିନ୍ତା କରିଥାନ୍ତା, ଯଦି ଏମିତି କିଛି ଭାବନା ଏ ସ୍ୱାର୍ଥପର ଓଡ଼ିଆ ମନରେ ଜନ୍ମ ନେଇଥାନ୍ତା, ତେବେ ସେ ମୋ ଦେହରେ ପକାନ୍ତା ନାହିଁ ପ୍ରତିଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା। ତେବେ ସେ ମୋ ଦେହରେ ନିଷ୍କାସନ କରନ୍ତା ନାହିଁ ନିଜର କଳକାରଖାନାର ଦୂଷିତ ଜଳକୁ। ରେ ସ୍ୱାର୍ଥପର ଓଡ଼ିଆ, ସମୟ ଅଛି ରେ ତୋ ପାଖରେ, ଏବେ ବି ସୁଦ୍ଧା ବହୁ ସମୟ ବାକି ଅଛି। ସୁଧୁରି ଯା ରେ ତୁ, ସୁଧୁରି ଯା। ମୋତେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଆଉ ନିଶ୍ୱାସ ନେବାକୁ ଦେ। ମୋ ସହିତ ଏମିତି କରନା ରେ, ମୋ ସହିତ ଏମିତି କରନା। ଆରେ କଥାରେ ପରା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯେଉଁଠି ସ୍ୱୟଂ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଏମାନେ ବି ଅମର ନୁହନ୍ତି। ଜଗତର ନାଥ ଜଗନ୍ନାଥ ବି ଯେଉଁଠି ନିଜର ଘଟ ପରିବର୍ତ୍ତନ କରନ୍ତି, ମୁଁ ବା ସେଠି କ'ଣ ରେ? ମୁଁ କିଛି ନୁହେଁ। ଆରେ ମୋ ସମୟ ଆସିଲେ ମୁଁ ବି ଦିନେ ବାଲୁକା ଶଯ୍ୟାରେ ଉଭାନ ହେଇଯିବି। କିନ୍ତୁ ଥରେ ଚିନ୍ତା କଲୁ, ସମୟ ନ ଆସିବା ପୂର୍ବରୁ ଯଦି ତୋର ଏଭଳି ସବୁ ସ୍ୱାର୍ଥପରତା ପାଇଁ ମୁଁ ବାଲୁକା ଶଯ୍ୟାରେ ଉଭାନ ହେଇଯାଏ, ତାହେଲେ ତୋର ସ୍ଥିତି କ'ଣ ହେବ ରେ? ତୋର ସ୍ଥିତି କ'ଣ ହେବ? ତୋର ସ୍ଥିତି କ'ଣ ହେବ?